ରାଜଧାନୀରେ ଦେଖିବାକୁ ମିଳିଛି ଲୁଟ୍ର ନୂଆ ଟ୍ରେଣ୍ଡ। କିଏ କେତେବେଳେ କେଉଁଠି ଆପଣଙ୍କୁ ଲୁଟ୍ କରିବ ବା ଆପଣ କେତେବେଳେ କାହା ଦ୍ୱାରା କେଉଁଠି ଲୁଟ୍ର ଶିକାର ହେବେ, ତାହା କହିବା ମୁସ୍କିଲ। ଆମେ ଏକଥା ଏଇଥିପାଇଁ କହୁଛୁ, ରାଜଧାନୀର ରାଜରାସ୍ତାରେ ଗଲାବେଳେ ଆପଣ ପ୍ରତିଦିନ କେଉଁଠି ନା କେଉଁଠି ରାସ୍ତା କଡ଼ରେ କିନ୍ନରମାନଙ୍କୁ ଛିଡ଼ା ହେବାର ଦେଖିଥିବେ, ଆଉ ଆପଣ ସେହି କିନ୍ନରମାନଙ୍କ ଦ୍ୱାରା ଲୁଟ୍ର ଶିକାର ମଧ୍ୟ ହୋଇପାରନ୍ତି। ଠିକ୍ ସେହିଭଳି ଏକ ଲୁଟପାଟ ଭଳି ଅଭିଯୋଗରେ ଜଣେ କିନ୍ନର ଓ ମହିଳାଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଘଟଣାଟି ଘଟିଛି ଭୁବନେଶ୍ୱରର ବ୍ୟସ୍ତବହୁଳ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଅଭିଯୋଗ ଅନୁସାରେ ଗତ 5 ତାରିଖ ରାତି ପ୍ରାୟ 2:30 ସମୟରେ ଜଣେ ରେଳଯାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ରୁ ନିଜ ଘର ନୀଳାଦ୍ରି ବିହାରକୁ ଯିବା ପାଇଁ ଅପେକ୍ଷା କରିଥିଲେ। ହେଲେ ଯୁବତୀ ବେଶରେ ଆସିଥିବା କିନ୍ନର ଜଣକ ଯାତ୍ରୀଙ୍କୁ ଇସାରା ଦେବା ସହ ଏକୁଟିଆ ସ୍ଥାନକୁ ନେଇଗଲେ। ପରେ ତାଙ୍କ ପାଖରେ ଥିବା 7000 ଟଙ୍କା ଛଡ଼ାଇ ନେଇଥିଲେ। ତେବେ ଏନେଇ କଣ୍ଟ୍ରୋଲ ରୁମ୍କୁ ଜଣାଇବା ପରେ ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏମାନଙ୍କୁ ଗିରଫ କରିଛି। ଏହା ସହିତ କିନ୍ନରଙ୍କର ମାଷ୍ଟର ମାଇଣ୍ଡ ମହିଳାଙ୍କୁ ମଧ୍ୟ ଗିରଫ କରିଛି। କିନ୍ନର ଜଣକ ହେଉଛନ୍ତି ନିମାପଡ଼ା ଅଞ୍ଚଳର ବର୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ଏବଂ ମହିଳା ଜଣକ ହେଉଛନ୍ତି କଣ୍ଢେଇ ସାହୁ। ତେବେ ଯେତେବେଳେ କିନ୍ନରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିନ୍ନରଙ୍କ କହିବା କଥା ହେଉଛି ଯେ ହଠାତ୍ ସେ ଗୋଟେ ଗ୍ରାହକ ସାଜିକି ମୋ ପାଖକୁ ଆସିଥିଲେ ଏବଂ ମୁଁ ତାଙ୍କ ଟଙ୍କା ଛଡ଼େଇଥିଲି। ଯେତେବେଳେ ସବୁଠୁ ବଡ଼ କଥା ହେଉଛି, ଜଣେ ବ୍ୟକ୍ତି ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅପେକ୍ଷା କରିଛନ୍ତି ଏବଂ ସେ ବ୍ୟକ୍ତିଙ୍କର କହିବା କଥା ହେଉଛି ଯେ କିନ୍ନରମାନେ ବିଭିନ୍ନ ସମୟରେ ଟଙ୍କା ମାଗନ୍ତି ଏବଂ ଯେଉଁ ସମୟରେ ମୁଁ ପର୍ସ ବାହାର କଲି ଏବଂ ଟଙ୍କା ଦେବା ଆରମ୍ଭ କଲି, ସେ ସମସ୍ତ ପର୍ସ ଛଡ଼େଇ ନେଇ ପଳାଇଥିଲେ। ତେବେ ପୁରା ଘଟଣାର ତଦନ୍ତ ପରେ କିନ୍ନର ହିଁ ଅଭିଯୁକ୍ତ ବୋଲି ଜଣାପଡ଼ିଛି ଏବଂ କିନ୍ନର ଜଣକ ନିଜକୁ ସଜାଇ ଗୋଟେ ଏକ ଜାଗାକୁ ଡାକିଥିଲେ ଏବଂ ତାଙ୍କର ସମସ୍ତ ଟଙ୍କା ଲୁଟ୍ କରିଥିବାର ଖବର ପଦାକୁ ଆସିଲା ଏବଂ ଯେତେବେଳେ ପୋଲିସ ତଦନ୍ତ କଲା, ଅଭିଯୁକ୍ତ କିନ୍ନର ଏବଂ ତାଙ୍କ ମହିଳା ସହଯୋଗୀଙ୍କୁ ଗିରଫ କଲା।
ଟଙ୍କା କ'ଣ କରେ ମୁଁ କହିପାରିବିନି। ସେ ଆସିଲା, ମୋତେ କହିଲା, କେତେ ନେଉଛ? ମୁଁ କହିଲି 200 ଟଙ୍କା ନେଉଛି।
200 ଟଙ୍କାରେ କ'ଣ କ'ଣ କରିପାରିବେ?
କାମ ସରିଲା ପରେ ମୋତେ ତାପରେ ଆଉ କହିଲା, କାମ ସରିଲା ପରେ 200 ଟଙ୍କା ଦେବି ତୁମକୁ।
ଆଉ 200 ଟଙ୍କା?
ହଁ, ମୁଁ ଛଡ଼େଇକି ରଖିଲି। ତାଠୁ 6000 ଟଙ୍କା ଥିଲା, ମୁଁ ତାଠୁ ଛଡ଼େଇକି ରଖିଲି। ମୁଁ କହିଲି, ମୋତେ ମୋ ପଇସା ଦିଅ, ନହେଲେ ସବୁ ପଇସା ଛଡ଼େଇକି ରଖିଲି। ସେ କହିଲା, ଯାଇ ଥାନାରେ କେସ୍ ଦେ। ମୁଁ କହିଲି, ହଉ ଠିକ୍ ଅଛି, ଯା କେସ୍ ଦେ। ସେ ଯାଇ ଥାନାରେ କେସ୍ ଦେଲା। ଏମିତି ଏମିତି କହିଲା, ମୁଁ ଚାଲିକିନା ଷ୍ଟେସନ୍ ଯାଉଥିଲି ଆଉ କିନ୍ନର ଠିଆ ହେଇଥିଲେ, ମୋତେ 10-20 ଟଙ୍କା ମାଗୁଥିଲେ ଆଉ ମୋ ଦେଲା ବେଳକୁ କାଢ଼ିକିନା ସବୁ ପଇସା ଛଡ଼େଇକି ନେଇଗଲେ। ମୁଁ ଥାନାବାଲାଙ୍କୁ ସେୟା କହିଲି।
ତେବେ କିନ୍ନର ଜଣକ କିଭଳି ନିଜ ରୂପକୁ ଦେଖାଇ ଟଙ୍କା ଲୁଟ୍ କରିଛନ୍ତି, ଏନେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସମ୍ବାଦ ସହଯୋଗୀ ବିବୁଧ ମହାନ୍ତି। ବିବୁଧ, କ'ଣ ଥିଲା ପୁରା ଘଟଣା ଏବଂ ଏଇ କିନ୍ନରମାନେ ବର୍ତ୍ତମାନ ଲୁଟପାଟ କରିବା ଖବର ମଧ୍ୟ ପଦାକୁ ଆସୁଛି?
ହଁ ସୌଭାଗ୍ୟ, ଏଠି ଗୋଟେ କଥା ମୁଁ କହି ରଖୁଛି। ଗୋଟେ ନିର୍ଦ୍ଦିଷ୍ଟ ଦଳ ଏଇ କାମଟା କରୁଛନ୍ତି। ସବୁ କିନ୍ନରକୁ ଆମେ କହିପାରିବାନି। ସବୁ କିନ୍ନର ତ ଏବେ ଭଲ ଭଲ କାମ ବି କଲେଣି। ଆମେ କହିପାରିବା ଯେ ସହରର 5ଟି ଜାଗାରେ ଏଭଳି କିନ୍ନର ମାନେ ମହିଳା ବେଶରେ, ସୁନ୍ଦର ଯୁବତୀ ବେଶରେ ଛିଡ଼ା ହେଇ ଭଲ ଭଲ ଲୋକମାନଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ରାତି ହେଲେ ଏମାନଙ୍କର ଉତ୍ପାତ ବଢ଼ିଥାଏ। ପ୍ରଥମେ ଯେତେବେଳେ ଯୁବକମାନଙ୍କୁ ମାନେ ଟାର୍ଗେଟ କରନ୍ତି, ସେମାନେ ତାକୁ ରାସ୍ତାରେ ଅଟକେଇଥାନ୍ତି ଏବଂ ତାଙ୍କ ସହିତ ଯିବାକୁ ଚାହିଁଥାନ୍ତି। ଯଦି ସେମାନେ ତାକୁ ନେବାକୁ ଚାହିଁନଥାନ୍ତି, ତେବେ ସେମାନଙ୍କ ଠାରୁ ସେମାନେ ଲୁଟ୍ କରିଥାନ୍ତି। ଆମେ ଦୁଇଟି ଘଟଣା ଆମେ ମନେ ପକେଇଦେବି ଆପଣଙ୍କୁ ଯେ ଖଣ୍ଡଗିରିରେ ମଧ୍ୟରେ 5 ଜଣ କିନ୍ନର ମିଶି 2 ଜଣ ଯୁବକଙ୍କୁ ଗୁରୁତର ଭାବେ ଆକ୍ରମଣ କରିଥିଲେ ଏବଂ ତାଙ୍କଠୁ ଛଡ଼ିଆ ପଡ଼ିଆ କରିଥିଲେ। ଆଉ ଗୋଟେ ମନେ ଥିବ ଆପଣଙ୍କର, ଚନ୍ଦ୍ରଶେଖରପୁରରେ ଗୋଟେ ଘଟଣା ଘଟିଥିଲା, 2 ଜଣ ପୋଲିସ କର୍ମଚାରୀଙ୍କୁ କିଛି କିନ୍ନର ପିଟିଥିଲେ। ଯଦି ସବୁ ଘଟଣାକୁ ଆମେ ବର୍ଣ୍ଣନା କରିବା, ତେବେ ପ୍ରୋବ୍ଲେମ କଣ ହେଇଛି ନା ପୋଲିସ ଏମାନଙ୍କୁ ଡରୁଛି। ଆମେ ଯଦି ବାଣୀବିହାର କଥା କହିବା, ଯୋଉ ବାଣୀବିହାର ଓଭରବ୍ରିଜ ପାଖରେ କିଛି କିନ୍ନର ରହୁଛନ୍ତି, ସେମାନେ ମଧ୍ୟରେ ତାଙ୍କର ଉତ୍ପାତ ଏତେ ବଢିଯାଇଥିଲା ଯେ 100 ଦିନ ଥାନାରେ ଅଭିଯୋଗ ହେଇଥିଲା। 100 ଦିନ ପୋଲିସ କିଛି ଲୋକ କିନ୍ନରଙ୍କୁ ସେଠୁ ଉଠେଇ ନେଇଥିଲା, କିନ୍ତୁ କିଛି ସମୟ ପରେ ଛାଡ଼ି ଦେଇଥିଲା।
ତେ ବିବୁଧ, ଗୋଟେ କଥା କୁହାଯାଇ ପାରିବ, ରାସ୍ତା କଡ଼ରେ ଯେତେବେଳେ ଆମେ ଯାଉଛେ, ବହୁତ ସାରା କିନ୍ନରଙ୍କୁ ରାସ୍ତାରେ ଦେଖୁଛେ ଏବଂ ପ୍ରଥମେ ପ୍ରଶ୍ନ ମଧ୍ୟ ଉଠୁଛି, ସେମାନେ କାହିଁକି ଛିଡ଼ା ହେଉଛନ୍ତି? ତ ଯେଉଁ ବ୍ୟକ୍ତିମାନେ ତାଙ୍କ ପାଖରେ ଛିଡ଼ା ହେଉଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କ ରୂପକୁ ଦେଖିକି ତାଙ୍କ ପାଖରେ ଯାଇକି ପହଞ୍ଚୁଛନ୍ତି, ତ ତାପରେ ହିଁ ଲୁଟପାଟ ହେଉଛି। ତ ଏଥିରେ ଲୋକଙ୍କର ବି କିଛି ଭୁଲ ରହୁଛି?
ନିଶ୍ଚିତ ଭାବେ ସୌଭାଗ୍ୟ, ଆମେ କହିପାରିବା ଯେ ସବୁ ଲୋକ ତ ଅଟକୁନାହାନ୍ତି। ଯୋଉମାନେ ଅଟକୁଛନ୍ତି ସେ ତାଙ୍କର ଶିକାର ହଉଛନ୍ତି। ଏମିତି ବି ହଉଛି, କିଛି ଲୋକ ଶିକାରର ଶିକାର ହଉଛନ୍ତି, କିନ୍ତୁ ଅଭିଯୋଗ କରୁନାହାନ୍ତି ଲୋକ ଲଜ୍ଜାରେ। ତେଣୁ ସବୁ ଲୋକ ଏଇ ଯୁବତୀ ମାନଙ୍କ, ଏଇ ଯୋଉ କିନ୍ନର ମାନଙ୍କର ଶିକାର ହଉନାହାନ୍ତି।
ଓକେ, ତ ନିଶ୍ଚିତ ଭାବରେ କୁହାଯାଇପାରିବ କିନ୍ନରଙ୍କ ଉତ୍ପାତ ବର୍ତ୍ତମାନ ସୁଦ୍ଧା ବଢ଼ିବାରେ ଲାଗିଛି। ବହୁତ ଧନ୍ୟବାଦ ବିବୁଧ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ କିନ୍ନର ମହାସଂଘର ଯିଏ ରହିଛନ୍ତି ସଭାପତି ମୋ ସହିତ ଯୋଡ଼ି ହୋଇଛନ୍ତି ମୀରା ପରିଡ଼ା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ମୀରା, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେତେବେଳେ ଆମେ ଭୁବନେଶ୍ୱରରେ ଯେତେବେଳେ ଯିବା ଆସିବା କରୁଛୁ, ରାସ୍ତା କଡ଼ରେ ମାଳ ମାଳ କିନ୍ନର ଛିଡ଼ା ହେଉଛନ୍ତି ଏବଂ ସମସ୍ତଙ୍କ ମୁଣ୍ଡରେ ସେ ଗୋଟେ ପ୍ରଶ୍ନ ଉଠୁଛି, ରାସ୍ତା କଡ଼ରେ ସେମାନେ ଛିଡ଼ା ହେଇକି ପ୍ରକୃତରେ କରୁଛନ୍ତି କ'ଣ?
ସୌଭାଗ୍ୟ ବାବୁ, ଏମିତି ଯେମିତି ବିଭୁ ଦାସ କହୁଥିଲେ, ଭୁବନେଶ୍ୱର ତ ସବୁ ଜାଗା ନୁହଁ। ଆଗରୁ ଯୋଉ ହିସାବରେ ଠିଆ ହଉଥିଲେ ବର୍ତ୍ତମାନ ବହୁତ ସଂଖ୍ୟାରେ କମିଯାଇଛି। ଆଉ ବର୍ତ୍ତମାନ ମତେ କହିବାକୁ ଦରକାର ନାହିଁ, ସମସ୍ତେ ଲୋକ ଜାଣିଛନ୍ତି ଏବଂ ଆପଣ ମଧ୍ୟ ଜାଣିଛନ୍ତି କି କାହିଁକି ସେମାନେ ରାସ୍ତା ଉପରେ ଠିଆ ହୁଅନ୍ତି। ଆଉ ଆକୁ ନେଇକି ବହୁତ ବାଦ ବିବାଦ ମଧ୍ୟ ଉପୁଜିଛି। ଆଉ ଆକୁ ଧରିକି ଆମେମାନେ ପୋଲିସ ସହାୟତାରେ ବି ବହୁତ ସମୟରେ ସେମାନଙ୍କୁ ରାସ୍ତା ଉପରୁ ଆଗରୁ ଉଠେଇଥିଲୁ। ଦ୍ୱିତୀୟ କଥା ହଉଛି କି ଆମେମାନେ ସମସ୍ତେ ଜାଣିଛେ କି ଯେ ପର୍ଯ୍ୟନ୍ତ ଏମାନଙ୍କ ପାଇଁ କୌଣସି ଅପସନ ନଥିଲା, ଲାଇଭଲିହୁଡ ର କୌଣସି ଅପସନ ନଥିଲା, ତ ସେମାନେ ସମସ୍ତେ ଠିଆ ହଉଥିଲେ।
ତ ମୀରା, ଆପଣ ରାସ୍ତା କଡ଼ରେ ଛିଡ଼ା ହେଉଥିବା କିନ୍ନରଙ୍କୁ ସମର୍ଥନ କରୁଛନ୍ତି ନା ତାଙ୍କୁ ବିରୋଧ କରୁଛନ୍ତି?
ସୌଭାଗ୍ୟ ବାବୁ, ଏଇଟା ଗୋଟେ ଭାରି ସେନ୍ସିଟିଭ କଥା। ଯଦି ଆମେ ଦେଖିବା କି ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ସଂସ୍ଥା ନଥିଲା, କିନ୍ତୁ ଏବେ ସମୟ ବଦଳିଛି। ଏବେ ମେଘନା ଗ୍ରୁପ ହଉ, ସାଧନା ମିଶ୍ର ହଉ, ରାୟଗଡା ଗୁଣପୁରର ପିଲାମାନେ ହୁଅନ୍ତୁ, କଟକର ଟିନା ହଉ, ଗଗନ ହଉ, ଏମିତି ବହୁତ ପିଲା ଅଛନ୍ତି ଯୋଉମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିଲେଣି, ରାଣୀ ହଉ, ଯୋଉମାନେ କି ଏବେ ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ କଲେକ୍ସନ କଲେଣି। ତ ଆଉ କିଛି ଲୋକ ଅଛନ୍ତି ଯୋଉମାନେ କିଛି କରିପାରିବେ ନାହିଁ ବା ଆଉ କିଛି ଡୁପ୍ଲିକେଟ, ଯେମିତି ଆପଣ ଯାହାର ଫଟୋଟି ଦେଖୁଛନ୍ତି, ମୁଁ ତାକୁ ଭୁବନେଶ୍ୱରରେ କେବେ ବି ଦେଖି ନାହିଁ। ଏବଂ ଆପଣ ମଧ୍ୟ ନିଜେ କହୁଛନ୍ତି କିଛି ମହିଳାମାନଙ୍କ ସହିତ, ଇଏ କୌଣସି କିନ୍ନର ସଂଘ ସହିତ ନାହିଁ, କୌଣସି କିନ୍ନର ଗ୍ରୁପଙ୍କ ପାଖରେ ବି ନାହିଁ। ତେଣୁ ଭୁବନେଶ୍ୱର ଯେହେତୁ ରାଜଧାନୀ, କେତେବେଳେ କିଏ କୋଉଠୁ ଆସିକି ଠିଆ ହଉଛି। ଆଉ ସମର୍ଥନ ଅସମର୍ଥନ କଥା ଯେତେବେଳେ ଉଠୁଛି, ମୁଁ ଏଇ କଥା ହିଁ କହିବି କି ପ୍ରତ୍ୟେକ ମଣିଷ ଭଳି ଯେମିତି କିଛି ରୂପଜୀବୀ ଅଛନ୍ତି, କିଛି ଦେହଜୀବୀ ଅଛନ୍ତି, ଯୋଉମାନେ କିଛି କରିପାରୁନାହାନ୍ତି, ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ କିଏ କେମିତି କରୁଛନ୍ତି। କିନ୍ତୁ ମୁଁ ତାକୁ ବିରୋଧ କରୁନି ନା ମୁଁ ତାକୁ ସପୋର୍ଟ ମଧ୍ୟ କରୁନି।
ଓକେ, ତ ମୀରା, ସବୁଠୁ ବଡ଼ କଥା ହେଉଛି ଯେତେବେଳେ କୌଣସି କିନ୍ନରଙ୍କ କଥା ଆସେ, ପ୍ରଥମେ ଆପଣଙ୍କ କଥା ଆସେ ବା ଆପଣଙ୍କ ପିଲାମାନେ କିଛି ରହିଛନ୍ତି ଯେଉଁମାନେ କି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଯେ ଦେଖିଲେ କିଛି ଦିନ ତଳେ କିଏ ଓଲା ଗାଡ଼ି ଚଲାଉଛନ୍ତି, କିଏ ଅଟୋ ଡ୍ରାଇଭ୍ କରୁଛନ୍ତି ଏବଂ କେଉଁ କେଉଁମାନେ ବିଭିନ୍ନ କାମରେ ଏନଗେଜ୍ ମଧ୍ୟ ହେଉଛନ୍ତି। ତ ଏଇ କିଛି ବ୍ୟକ୍ତି ବା ଏଇ କିଛି କିନ୍ନର ସମ୍ପ୍ରଦାୟର ପିଲାଙ୍କ ଯୋଗୁଁ ବା କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଯୋଗୁଁ ଯାହା ଆପଣ କହୁଛନ୍ତି, ତ ପୁରା କିନ୍ନର ସମାଜ ବଦନାମ ହେଉଛି ବୋଲି ଆପଣ କହିବେ କି?
ହଁ, ନିଶ୍ଚିତ ରୂପରେ କହିବି। ଯେହେତୁ ଆମେ ମାନେ ଆଇଭିଜିବଲ। ପ୍ରଥମ କଥା ଏଇଠି ସୌଭାଗ୍ୟ ବାବୁ ମୁଁ କହିବି, ମଣିଷ ସମାଜର ମଣିଷ ହିସାବରେ ସମସ୍ତେ ତ ବିଲକୁଲ ନୁହେଁ। ଯେମିତି ବିଭୁ କହୁଥିଲେ, ସବୁ କିନ୍ନର ମାନଙ୍କୁ ଆମେ ଖରାପ କହିପାରିବା ନାହିଁ। ଯୋଉଠିକି ଐଶ୍ୱର୍ଯ୍ୟା, ଋତୁପର୍ଣ୍ଣା ପ୍ରଧାନ, ମେଘନା, ସାଧନା, ଟିନା, କାଜଲ, ବହୁତ ଜଣ କିନ୍ନର ନିଜର ଅସ୍ତିତ୍ୱକୁ ଇଏ କରିସାରିଲେଣି, ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିସାରିଲେଣି। କିନ୍ତୁ କଥା ଉଠୁଛି ଏଇ କିଛି ଅସାମାଜିକ ବ୍ୟକ୍ତି, ଯେମିତି ସାଧାରଣ ସ୍ଥଳରେ ଆମେ ଦେଖୁଛେ ପୁରୁଷ ମହିଳାଙ୍କ କ୍ଷେତ୍ରରେ ମଧ୍ୟ କିଛି କ୍ରିମିନାଲ ଅଛନ୍ତି, କିଛି ବଦମାସ ଅଛନ୍ତି ଯେମିତି କରୁଛନ୍ତି। କିନ୍ତୁ ଆମେ ମାନେ ଲଜ୍ଜିତ କି ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି। ଆମେ ଏତେ ଚେଷ୍ଟା କରୁଛୁ ଆପଣମାନଙ୍କ ସହାୟତାରେ, ପ୍ରଶାସନର ସହାୟତାରେ, ଫିର ବି ଏମାନେ ଆମକୁ ଏଭଳି କରୁଛନ୍ତି। ତେଣୁ ଏ ଜାଗାରେ ମୁଁ ନିଶ୍ଚିତ ପ୍ରଶ୍ନ ଉଠେଇବି କି ପୋଲିସ ଆହୁରି କଡା ହବା ଦରକାର, ଆଇନଠୁ ଉର୍ଦ୍ଧ୍ୱରେ କେହି ରହିବାର କଥା ନାହିଁ। ବହୁତ ଜଣ ଲୋକ ଅଛନ୍ତି ଯୋଉମାନେ କି କେବଳ ରାତିରେ ଦେଖିବାକୁ ମିଳନ୍ତି ରୋଡରେ, ଦିନରେ ତାଙ୍କୁ ଖୋଜିଲେ ସେମାନେ ମିଳନ୍ତି ନାହିଁ।
ଆଉ ଗୋଟେ କଥା ଉଠୁଛି ମୀରା, ଯେ ପ୍ରକୃତରେ କିନ୍ନରମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଡରୁଛି। ଯେଉଁମାନେ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି, ଯେତେ ସମୟରେ ତ ସେମାନଙ୍କୁ ସେମାନେ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ସମୟରେ କିଛି ଗୋଟେ ତାଙ୍କ ଉପରେ ପ୍ରେସର ପଡୁଛି ପୋଲିସ ଉପରେ ବା କିନ୍ନରମାନେ ମିଳିମିଶିକି ତାଙ୍କ ଉପରେ ମାଡ଼ ମାରୁଛନ୍ତି। ତ ଆପଣ ପୋଲିସକୁ ଆଗାମୀ ଦିନରେ ଆହ୍ୱାନ କରିବେ କି ପୋଲିସ ସହିତ ମିଶିକି ଆପଣ କିନ୍ନର ସମାଜ ସେମାନଙ୍କୁ ଭୁବନେଶ୍ୱରରୁ ହଟେଇବ କି, ବା ଆପଣ ଏ ପୁରା ଜିନିଷକୁ ବିରୋଧ କରିବେ କି?
ସୌଭାଗ୍ୟ ବାବୁ, ଆପଣଙ୍କର ଟିକେ ମନେ ଥିବ, ଯେତେବେଳେ ସତ୍ୟବ୍ରତ ଭୋଇ ଡିସିପି ଥିଲେ, ସେତେବେଳେ ଆମେ ନିଜେ ପିସିଆର ଭ୍ୟାନରେ ବସିକି ଆମକୁ ପ୍ରୋଟେକ୍ସନ ଦିଆଯାଉଥିଲା, ଆମେ ରାସ୍ତା ଉପରୁ ଉଠଉଥିଲୁ। ତାପରେ କିଛି ଅସାମାଜିକ କିନ୍ନର ଯୋଉମାନେ କି ଭୁବନେଶ୍ୱର ବାହାରର, ସେମାନେ ଆସିକି ଏଠି ପଶି ସେମାନଙ୍କର ଆଡା ଜମେଇଲେ, ଯୋଉଥିରେ ପୋଲିସ ଥ୍ରୋରେ ସମୁଦାୟ ଭିତରେ ମଧ୍ୟ ବାଦ ବିବାଦ ଉପୁଜିଥିଲା। ଏବଂ ଆହୁରି ଏମିତି ଅଛି, କିଛି ଲୋକ ଯେହେତୁ ମତେ, ମାଧୁରୀ, ସାଧନା ଏମାନଙ୍କୁ ଜାଣିଛନ୍ତି, ଆଉ କିଛି ଅସାମାଜିକ କିନ୍ନର ମଧ୍ୟ ଆମ ମାନଙ୍କର ନାଁକୁ ୟୁଜ କରିକି ଆମେ ଆଙ୍କ ପାଖରେ ରହୁଛୁ ବୋଲି ଜନସାଧାରଣଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି କରନ୍ତି। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଜଣେଇବା ପାଇଁ ଚାହେଁ, ଯୋଉମାନେ ଶୁଣୁଛନ୍ତି ମତେ, ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯେମିତି ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ବିଲ୍ ତିଆରି ହେଇଛି ଟ୍ରାନ୍ସଜେଣ୍ଡର ମାନଙ୍କୁ ସୁରକ୍ଷିତ କରିବା ପାଇଁ, ସେମିତି ଭାରତୀୟ ସମ୍ବିଧାନରେ ଭାରତୀୟ ଆଇନଗତ ବ୍ୟବସ୍ଥା ମଧ୍ୟ ବହୁତ କଠୋର, ଯୋଉଥିରେ କି ଅପରାଧୀ କିଏ ଜେଣ୍ଡର ମାଇନେ କରେନି, ସିଏ ପୁରୁଷ ହଉ କି ମହିଳା ହଉ କି କିନ୍ନର ହଉ, ସେଭଳି ବ୍ୟକ୍ତି ବିଶେଷ ଯଦି ସେମିତି
ଯଦି ମୀରା, ଆପଣଙ୍କୁ ପୁଲିସ ଆପଣଙ୍କୁ ସହଯୋଗର ହାତ ଆପଣ ବଢ଼େଇବେ ପୁଲିସକୁ ଯେ ଯେଉଁମାନେ ଛିଡ଼ା ହେଇକି ଏଭଳି ଗୋଟେ ଗୋଟେ କାମରେ ଲିପ୍ତ ରହୁଛନ୍ତି, ଟଙ୍କା ଲୁଟ୍ କରିବା କଥା କୁହନ୍ତୁ, ମାଡ଼ ମାରିବା କଥା କୁହନ୍ତୁ, ତ ପୁଲିସ ସହିତ ମିଶିକି ଆପଣ ସେମାନଙ୍କୁ ଏଠୁ ତଡ଼ିପାର କରିବା ପାଇଁ ପୁଲିସକୁ ସହଯୋଗ କରିବେ କି?
ମୁଁ ଏକୁଟିଆ ନୁହଁ, ମାଧୁରୀ, ସାଧନା, ମେଘନା, ଆମେମାନେ ସଦାସର୍ବଦା ପ୍ରସ୍ତୁତ। ଆହୁରି ବହୁତ ପିଲା ଅଛନ୍ତି। ଅଲ୍ ଓଭର ଓଡ଼ିଶାର ବହୁତ ଗୁଡେ ଲିଡର ମଧ୍ୟ ବହୁତ କୁଣ୍ଠା ପ୍ରକାଶ କରନ୍ତି କି ଭୁବନେଶ୍ୱରରେ କାହିଁକି ଏମିତି ହଉଛି, ଯୋଉଥିଲାଗି ଆମେମାନେ କଷ୍ଟ ସହୁଛୁ। ତେଣୁ ପୋଲିସକି ଆମେ ଆହ୍ୱାନ ଦଉଛି, ଜନସାଧାରଣଙ୍କୁ ଆହ୍ୱାନ ଦଉଛି, ଯଦି କୌଣସି ବ୍ୟକ୍ତି ବିଶେଷ ଏମିତି କରୁଛି ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନରେ ଆପଣମାନେ ଅଭିଯୋଗ କରନ୍ତୁ। ଏବଂ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ପୋଲିସ ପ୍ରଶାସନ ଯଦି ଏମାନଙ୍କୁ ଡରିବ ତାହେଲେ ଜନସାଧାରଣ ତ ଆତଙ୍କିତ ହେବେ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମୀରା, ଆପଣଙ୍କ ସମସ୍ତ ଆଲୋଚନା। ନିଶ୍ଚିତ ଭାବରେ କୁହାଯାଉଛି ଯେ ନିଶ୍ଚିତ ଭାବରେ ମୀରାଙ୍କ ପକ୍ଷରୁ ପୁଲିସକୁ ସହଯୋଗ କରାଯିବ ଏବଂ ଯେଉଁମାନେ କିନ୍ନରଙ୍କ ନାଁରେ ଆସି ଦାଦାଗିରି କରୁଛନ୍ତି ଏବଂ କିନ୍ନର ଜାତିକୁ ବଦନାମ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।